ସମସ୍ତଙ୍କୁ ପର କରି ଆରପାରିକୁ ଚାଲିଗଲା ଚମ୍ପି। ଆଜି ଚମ୍ପି ସହ ବିତେଇଥିବା ସବୁ ସମୟ ମନେ ପଡ଼ୁଛି। ଚମ୍ପିକୁ ଝୁରୁଛନ୍ତି ଅନେକ ଲୋକ। ଆପଣମାନେ ନିହାତି ଭାବୁଥିବେ, ଏ ଚମ୍ପି କିଏ? ଏ ଚମ୍ପି କାହାର ଝିଅ ନୁହେଁ, ବରଂ ଗୋଟିଏ ପାଳିତ କୁକୁର। ଏ ପୋଷା କୁକୁର ମରିଯିବା ପରେ ମଣିଷ ଭଳି ତାର ଶେଷ କୃତ୍ୟ କରାଯିବା ସହ ଶୁଦ୍ଧିକ୍ରିୟା କରାଯାଇଛି। ଏଭଳି ଘଟଣା ଘଟିଛି ଭଦ୍ରକ ସହରରେ। ଭଦ୍ରକ ଚରମ୍ପାରେ ଥିବା ବଜାରରେ ଏହି କୁକୁର ରହୁଥିଲା। ସମସ୍ତଙ୍କର ବେଶ ପ୍ରିୟ ଥିଲା ଚମ୍ପି। 14 ତାରିଖରେ ଚମ୍ପି ତାଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଥିଲା। ଆଜି ହେଉଛି ତାର 11 ଦିନ। ନିଜର ମଣିଷ ପରି ଚମ୍ପିର ଶୁଦ୍ଧିକ୍ରିୟା କରିଛନ୍ତି ଭଦ୍ରକ ଚରମ୍ପାବାସୀ। ଚରମ୍ପା ବଜାରର ଦୋକାନୀମାନଙ୍କ ପାଇଁ ଚମ୍ପି ଥିଲା ତାଙ୍କ ନିଜ ଝିଅ ସଦୃଶ୍ୟ, ଯାହାକୁ ସେମାନେ ବହୁତ ଭଲ ପାଉଥିଲେ। ମଣିଷ ନହେଲେ କ'ଣ ହେଲା, ମଣିଷଙ୍କଠୁ ବି ବେଶ ନିଜର ଥିଲା ସେ। ଏହି ଦୃଶ୍ୟକୁ ଦେଖି ଆପଣଙ୍କ ଆଖିରେ ମଧ୍ୟ ଆସିଯିବ ଲୁହ। ତେବେ ଚମ୍ପିର ଶୁଦ୍ଧିକ୍ରିୟା କରିବା ସହିତ ଏକାଦଶରେ ସମସ୍ତଙ୍କୁ ଭୋଜନ ପାଇଁ ନିମନ୍ତ୍ରଣ କରାଯାଇଥିଲା। ଆଜି ଚମ୍ପିର ଆତ୍ମାର ସଦ୍ଗତି ପାଇଁ ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ଚରମ୍ପାବାସୀଙ୍କ ଏକାଦଶୀରେ ଚମ୍ପିକୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। 2006 ମସିହାରେ ଦୁର୍ଘଟଣାରେ ଚମ୍ପି ତା ମାଆଙ୍କୁ ହରାଇଥିଲା। ସେହି ସମୟରୁ ଆଜି ଯାଏଁ ଚମ୍ପି ଚରମ୍ପା ମାର୍କେଟରେ ଥିବା ଅନେକ ଦୋକାନୀଙ୍କ ଝିଅ ବନିଯାଇଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।